ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅସହାୟ ନାବାଳିକାକୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ମାନବିକତା ଦେଖାଇ ହସ୍ପିଟାଲରେ ଚିକିତ୍ସା କରାଇ ନୂତନ ପୋଷାକ ସହ ଶୁଖିଲା ଖାଦ୍ୟ ଦାନ କଲେ ଯୁବକ। ଏଭଳି ଭଲ ଖବର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅଞ୍ଚଳରେ। ସୂଚନା ଅନୁସାରେ ବୁଧବାର ଗୋରୁ ମହିଷାଣୀ ଗୁହାଳଡାଙ୍ଗିରି ମୁଖ୍ୟ ରାସ୍ତାର ଟୋଲକ ଯାତ୍ରୀ ପ୍ରତୀକ୍ଷାଳୟ ନିକଟରେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ଅଚିହ୍ନା ଅସୁସ୍ଥ ନାବାଳିକା ପଡ଼ି ରହି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, କିନ୍ତୁ କାହାରି ନଜର ଆସିନଥିଲା। ସ୍ଥାନୀୟ ଅଞ୍ଚଳରେ ହାଟ ଥିବାରୁ ବଜାରକୁ ହଜାର ହଜାର ଲୋକ ଉକ୍ତ ରାସ୍ତାରେ ଯିବା ଆସିବା କରୁଥିଲେ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ପଚାରୁନଥିଲେ ସେ ବଞ୍ଚିଛି ନା ମରିଛି। ତେବେ ଟୋଲକ ଗ୍ରାମର ସୁବକ ଜଗଦୀଶ ପାତ୍ର ଓ ମନୀଷ ମାଝୀ ଉକ୍ତ ଘଟଣା ସମ୍ପର୍କରେ କିଛି ସ୍ଥାନୀୟ ସମାଜସେବୀଙ୍କୁ ଜଣାଇଥିଲେ। ଘଟଣା ଜାଣିବା ପରେ ଘଟଣାସ୍ଥଳରେ ସମାଜସେବୀ ତୁଷାରକାନ୍ତ ମହାନ୍ତ, ଲକ୍ଷ୍ମଣ ଟୁଡୁ ଏବଂ ଦୁର୍ଗା ମହାନ୍ତି ପହଞ୍ଚି 108 ଆମ୍ବୁଲାନ୍ସରେ ଗୋରୁ ମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ କରୋନା ପରୀକ୍ଷା ସହ ସ୍ୱାସ୍ଥ୍ୟ ଚିକିତ୍ସା କରାଇଥିଲେ। ପରେ ନାବାଳିକା ସୁସ୍ଥ ହେବା ପରେ ତାଙ୍କୁ ବାରିପଦା ସ୍ଥିତ ଓନ୍ ଷ୍ଟୋପ୍ ସେଣ୍ଟରରେ ରଖିବା ସହ ସମାଜସେବୀଙ୍କ ପକ୍ଷରୁ ନାବାଳିକଙ୍କୁ ନୂତନ ବସ୍ତ୍ର ଓ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ନାବାଳିକଙ୍କ ପରିଚୟ ମିଳିନଥିବା ବେଳେ କେହି ଏ ସମ୍ପର୍କରେ କିଛି ତଥ୍ୟ ଜାଣିବାକୁ ପାଇଲେ ତାଙ୍କୁ ତୁରନ୍ତ ଓନ୍ ଷ୍ଟପ୍ ସେଣ୍ଟର ସହିତ ଯୋଗାଯୋଗ କରିବାକୁ କୁହାଯାଇଛି।
ଏଇ ଛୁଆ ଯେଉଁ ଗତକାଲି ଆମ ତଲଖ ଯାତ୍ରୀ ପ୍ରତୀକ୍ଷାଳୟଠାରେ ସେ ଅଚେତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ତାକୁ ପାଇକି ଆମେ ଗୋରୁମହିଷାଣୀ ହସ୍ତାନ୍ତର କରିଥିଲୁ ଏବଂ ଏଠି ଆସିକି ବର୍ତ୍ତମାନ ଆମ ଯେଉଁ ସାର୍ମାନେ ତାକୁ ଟ୍ରିଟମେଣ୍ଟ କରିକି ଭଲ ହୃଷ୍ଟପୁଷ୍ଟ କଲେ। ଏବେ ଆମେ ତାକୁ ନେଇକି ଯାଉଛୁ ବର୍ତ୍ତମାନ ଚାଇଲ୍ଡ କେୟାରକୁ ବାରିପଦା।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।